ମାନେ ମୋତେ ଆରେଷ୍ଟ କରନ୍ତୁ। ମୁଁ ଯଦି ଚୋରି କରିଛି, ଆପଣ ଦେଖୁଛନ୍ତି, ମୋତେ ଆରେଷ୍ଟ କରିବେ ନା।
ମତେ ଆରେଷ୍ଟ କର, ମୁଁ ଯଦି ଚୋରି କରିଛି ତାହେଲେ ମତେ ଥାନାକୁ ବାନ୍ଧି ନିଅ। ଏମିତି କହି ରାସ୍ତା ମଝିରେ ଜିଦ୍ ଧରି ବସିଲେ ବାଲି ମାଫିଆ। ପୋଲିସ ଯେତେ ବୁଝେଇଲେ ବି ଜମା ବି ମାନିଲେନି। ଗୋଟେ ଜିଦ୍, ମତେ ଆରେଷ୍ଟ କରନ୍ତୁ, ଯାହାକୁ ଶୁଣି ଶୁଣି ଥକି ପଡ଼ିଲା ପୋଲିସ। ଏ ହାଫ୍ ପ୍ୟାଣ୍ଟ ପିନ୍ଧା ବାଲି ମାଫିଆକୁ ଘୋଷାଡ଼ି ଘୋଷାଡ଼ି ଗାଡ଼ି ଭିତରକୁ ନେଇଗଲେ ପୋଲିସ।
କ'ଣ ଚୋରି କରିଛି?
ଚୋରି ତ କରିନ, ପୁଣି ବସୁଛ କାହିଁକି ରାସ୍ତା?
ହେଲେ ପୋଲିସ ଯେତେବେଳେ ବାଲି ମାଫିଆଙ୍କୁ ଉଠାଇ ନେଲା, ହଠାତ୍ ତାଙ୍କର କଥା ବଦଳି ଯାଇଛି। ଯେ କିଛି ସମୟ ତଳେ କହୁଥିଲା ମୁଁ ଚୋରି କରିଛି, ମତେ ଆରେଷ୍ଟ କର, କିନ୍ତୁ ଏଠି କହୁଛି ମୁଁ ଚୋରି କରିନି।
କ'ଣ ଚୋରି କରିଛି?
ଚୋରି ତ କରିନ, ପୁଣି ବସୁଛ କାହିଁକି ରାସ୍ତା?
ବସିବି ନା, ମୁଁ ଛାଡ଼ିବି ନା ମାନେ।
ଦର୍ଶକ ବନ୍ଧୁ, ଏସବୁ ଦୃଶ୍ୟ ସେତେବେଳେ ଦେଖିବାକୁ ମିଳିଥିଲା ଯେତେବେଳେ ବାଲି ମାଫିଆ ଜଣକ ଖଣି ଅଧିକାରୀଙ୍କୁ ନାକେଦମ କରିଥିଲା। ଘଣ୍ଟା ଘଣ୍ଟା ଧରି ଖଣି ଅଧିକାରୀଙ୍କୁ ଅଟକ ରଖିଥିଲା ଏହି ବାଲି ମାଫିଆ। ଯୋଉ ଖବର ପାଇ ପୋଲିସ ଆସିବା ପରେ ଏହି ବାଲି ମାଫିଆଙ୍କ ବିରୋଧରେ ନେଇଛି ବଡ଼ ଆକ୍ସନ, ଆଉ ଶେଷରେ ବନ୍ଧା ଯାଇଛି ଏ ବାଲି ମାଫିଆ। କେବଳ ଏତିକି ନୁହେଁ, ଚୋରି ଉପରେ ସିନା ଚୋରି ଭଳି ବାଲି ମାଫିଆ ଜଣଙ୍କ ଖଣି ଅଧିକାରୀଙ୍କୁ ହଇରାଣ ହରକତ କରିବା ପରେ ବି ତାଙ୍କର ମୁହଁ ଫୁଟାଣି ଯାଇନି। ପୋଲିସ ଆଉ ଖଣି ଅଧିକାରୀଙ୍କ ମୁହଁରେ ଜବାବ ଉପରେ ଜବାବ ଦେଉଛନ୍ତି। କେବଳ ସେତିକି ନୁହେଁ, ପୋଲିସକୁ ନାଲି ଆଖି ଦେଖାଇବା ସହ ଯାହା ଇଚ୍ଛା ମନକୁ ଆସୁଛି କହିଯାଉଛନ୍ତି।
କାଲି ତ ଆପଣ ଆସିଥିଲେ, ସେଇ ବାଲି ମୋର ଲୋଡ ହଉଥିଲା, ମୁଁ ପେପର ଦେଖେଇବି କହୁଛି, ଆପଣ କାହିଁ ପୁଣି ଆସିକି ମୋତେ ହାରାସ କଲେ? ମୁଁ ଖାଉ ଖାଉ ପୁଣି ଦୌଡ଼ିକି ଆସିଲି।
ଖବର ମୁତାବିକ ବସ୍ତା ଥାନା ଥେଙ୍ଗଡିଆ ନିକଟରେ ବେଆଇନ ଭାବରେ ଗଚ୍ଛିତ ବାଲି ଷ୍ଟକ୍ ଉପରେ ଜଳେଶ୍ୱର ଏବଂ ବସ୍ତା ଜୁନିୟର ଖଣି ଅଧିକାରୀ ଚଢ଼ାଉ କରିଥିଲେ, ଯାହାକି ତାଙ୍କ ପାଇଁ ଭାରି ପଡ଼ିଗଲା। ଏହି ସମୟରେ ବେଆଇନ ଭାବରେ ବାଲି ଗଚ୍ଛିତ ରଖିଥିବା ବେଣାପୁର ଗାଁର ଅଶ୍ୱିନୀ କୁମାର ପଣ୍ଡା ସେମାନଙ୍କୁ ଭୟ କରିବା ବଦଳରେ ତାଙ୍କ ଉପରେ ଦାଦାଗିରି ଦେଖାଇଥିଲେ। ତାଙ୍କୁ ଅଟକ ରଖିବା ସହିତ ଅନେକ ପ୍ରକାର ହଇରାଣ ହରକତ କରିଥିଲେ, ଯାହାକୁ ନେଇ ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଘଟଣାସ୍ଥଳରୁ ବାଲି ମାଫିଆ ଅଶ୍ୱିନୀକୁ ଉଠାଇ ଆଣି ଥାନାରେ ଅଟକ ରଖିଛି। ତେବେ ଅଶ୍ୱିନୀ ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବରେ ବାଲି ଉତ୍ତୋଳନ କରି ଗଚ୍ଛିତ ରଖି ଚଢ଼ା ଦରରେ ବିକ୍ରି କରୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇଥିଲା।
କ'ଣ ଚୋରି କରିଛି?
ଚୋରି ତ କରିନ, ପୁଣି ବସୁଛ କାହିଁକି ରାସ୍ତା?
ବିଶେଷ ସୂତ୍ରରୁ ଖବର ପାଇ ବାଲେଶ୍ୱର ଖଣି ଅଧିକାରୀ ସନ୍ତୋଷୀ ପ୍ରଭାସ ସେଠୀ ଏହି ଷ୍ଟକରେ ଚଢ଼ାଉ କରି ଗୋଟିଏ ଗାଡ଼ି ଜବତ କରିଥିଲେ। ଏଥିସହିତ ଅପରାହ୍ନରେ ଜଳେଶ୍ୱର ଓ ବସ୍ତା ଜୁନିୟର ଖଣି ଅଧିକାରୀ ଗଚ୍ଛିତ ଥିବା ବାଲିର ତଦନ୍ତ କରିବା ପାଇଁ ଆସିଥିବା ବେଳେ ହଠାତ୍ ଅଶ୍ୱିନୀ ପଣ୍ଡା ତାଙ୍କୁ ଅଟକ ରଖିଥିଲେ, ଯାହାକି ତାଙ୍କ ପାଇଁ ଏବେ ମହଙ୍ଗା ପଡ଼ିଛି। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଅନେକ ସମୟ ଧରି ଉତ୍ପାତ କରିଥିଲେ ବାଲି ମାଫିଆ ଜଣକ। ପୋଲିସ ତାଙ୍କର କଥାକୁ ଶୁଣି ନଥିଲା। ଘଟଣାସ୍ଥଳରୁ ବିଚ୍ ରାସ୍ତାରେ ସମସ୍ତଙ୍କ ସାମ୍ନାରେ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି।
ଚୋରି ତ କରିନ, ପୁଣି ବସୁଛ କାହିଁକି ରାସ୍ତା?
ବସ୍ତାରୁ ପ୍ରସନ୍ନ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।